ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଉପକୂଳ ଓଡ଼ିଶାର ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଜାରି ରହିବ। ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ପାଣିପାଗର ସିଷ୍ଟମ ନଥିବାରୁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆଜିଠୁ ବର୍ଷା ହେବ ରାଜ୍ୟରେ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ତେବେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ରହିବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପରେ ତାପମାତ୍ରା ବଢ଼ିବ। ଆଜି ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଉଛି, ଘଡ଼ଘଡ଼ି ବିଜୁଳି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଉପକୂଳ ଓଡ଼ିଶାର ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଦେଖିବା, ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ। ବିଶେଷ କରି ଦୁଇ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା କହୁଛି ପାଣିପାଗ ବିଭାଗ, ଯାହା ଆକଳନ କରୁଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏପଟେ ରାଜଧାନୀ କଥା କହିବା, ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଶୀତ ଯଦିଓ ଟିକେ କମିଛି, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି ଦେଖିବାକୁ ମିଳୁଛି। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ପାଗ ରହିବ। ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତିରୁ ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ପାଣିପାଗର ସିଷ୍ଟମ ନଥିବାରୁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅରୁଣ ସାହୁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରିପୋର୍ଟର, ଅଧିକ ଆଲୋଚନା କରିବା। ଅରୁଣ, ଯଦି ଦେଖିବା, ପାଣିପାଗ ବିଭାଗର ଆକଳନ କହୁଛି ଯେ ବର୍ଷା ଆଜିଠାରୁ ହେବ, କିନ୍ତୁ ଯଦି ଆମେ ଦେଖିବା ଭୁବନେଶ୍ୱର କଥା କହିବା, ଅନେକ ଅଞ୍ଚଳ ରାଜ୍ୟରେ ଦେଖିବା ଘନ କୁହୁଡ଼ି ଦେଖିବାକୁ ମିଳୁଛି ସକାଳୁ।
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତା'ର ବର୍ଷା ଲାଗି ରହିଛି। ଏହା ସହିତ କୁହୁଡ଼ିର ମଧ୍ୟ ତା'ର ଆସ୍ତରଣ ଦେଖିବାକୁ ମିଳିଛି। ନିହାତି ଭାବରେ ମୁଁ ଭୁବନେଶ୍ୱରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସିଧାସଳଖ ମଧ୍ୟ ଭୁବନେଶ୍ୱରର ଭିଜୁଆଲ୍ ଦେଖୁଛନ୍ତି। ଦେଖିବେ କି ସହରର ପ୍ରମୁଖ ଛକରେ କୁହୁଡ଼ିର ଏଭଳି ରହିଛି। କୁହୁଡ଼ି ଚାଦର ତଳେ ରାଜଧାନୀ ରହିଛି। ଯାହାକି କହିପାରିବା କି ଯେଉଁ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, କୋଷ୍ଟାଲ ଓଡ଼ିଶା ଏହା ସହିତ କନ୍ଧମାଳ ଜିଲ୍ଲାରେ ଏଭଳି କୁହୁଡ଼ି ଲାଗି ରହିବ। କୁହୁଡ଼ି ଏଥିପାଇଁ ହେଉଛି କି କାହିଁକିନା ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା ଶୁଖିଯିବା ପରେ ତାର ପ୍ରଭାବରେ ହିଁ କୁହୁଡ଼ି ରହୁଛି। ତ ବର୍ଷା କଥା ଯାହା କୁହାହେଉଛି କି ଏ ଆଜିଠାରୁ କାଲି ପର୍ଯ୍ୟନ୍ତ ଯାହାକି କହିପାରିବା ଯେଉଁ ରହିଛି ବର୍ଷା କଥା କୁହାଯିବା, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତାହା ହେଉଛି କୋଷ୍ଟାଲ ଓଡ଼ିଶା, କେଉଁଝର, ମୟୂରଭଞ୍ଜ। ତ ପାଣିପାଗ ବିଭାଗର ଯେଉଁ ଅନ୍ୟ ଯେଉଁ ଜିଲ୍ଲା କଥା ଯଦି ଆମେ କହିପାରିବା, 26 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 27 ତାରିଖରେ ପାଣିପାଗର ଯେଉଁ କହିପାରିବା କି ସାମାନ୍ୟ ପରିବର୍ତ୍ତନ ଆସିବ। ତ କେଉଁଠି ନା କେଉଁଠି ଯେଉଁ ଶୀତ ଯେଉଁ ପୂର୍ବ ଭଳି ଯାହା ହେଉଥିଲା, ତା ଶୀତ କମିଯାଇଛି। ତ ମୁଖ୍ୟତଃ ଯଦି କହିପାରିବା କି ଯେଉଁ ପାଣିପାଗ ବିଭାଗର ଯେଉଁ ଆଉ ରହିଛି ଯେଉଁ ସୂଚନା ଯାହା ରହିଛି କି ଯଦି କହିପାରିବା କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏସବୁ ଅଞ୍ଚଳରେ ଏଭଳି ଭାବରେ ବର୍ଷା ଲାଗି ରହିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁଭଳି ଭାବରେ ପୂର୍ବ ଭଳି ଶୀତ ହେଉଥିଲା, ତାହା ଶୀତ ବର୍ତ୍ତମାନ କମିଯାଇଛି। ଏ ସହିତ କୁହୁଡ଼ିର ସବୁଠି ଦେଖିବେ କି ରହିଛି। ତ ମୁଖ୍ୟତଃ ଯଦି କହିପାରିବା, ଯେମିତି କହୁଥିଲି କୋଷ୍ଟାଲ ଓଡ଼ିଶା କନ୍ଧମାଳରେ କୁହୁଡ଼ି ରହିଛି। ଭୁବନେଶ୍ୱରରେ ଯଦି କହିପାରିବା, ଆଜି କୁହୁଡ଼ିର ଯଦି ମାତ୍ରା କହିବା ସକାଳୁ ସକାଳୁ ଯାହାକି 18 ଡିଗ୍ରୀ ରହିଛି। ତ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ରହିଛି, 26 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ 27 ତାରିଖରୁ ପାଣିପାଗର ପରିବର୍ତ୍ତନ ଆସିବ।
ଓକେ, 27 ତାରିଖରୁ ପାଣିପାଗର ପରିବର୍ତ୍ତନ ଆସିବ। 26 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ, ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଏବଂ କେତେକ ଜାଗାରେ ବର୍ଷା, ଯେଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଉଛି, ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଆଜିଠାରୁ ଏ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।